ମଣିପାଲ ହସ୍ପିଟାଲରେ କୁହାଯାଉଛି, ଯେଉଁମାନେ ବିଏସ୍କେୱାଇ କାର୍ଡ ନେଇକି ଆସୁଛନ୍ତି ସେମାନଙ୍କୁ ଚିକିତ୍ସା ମନା। ଯଦି ଟଙ୍କା ନେଇକି ନ ଆସିଛ, ବିଏସ୍କେୱାଇ କାର୍ଡ ନେଇକି ଆସୁଛ, ତବେ ଏଠି ପଡ଼ି ପଡ଼ିକି ମରିଗଲେ ବି ଆମେ ଶୁଣିବୁ ନାହୁଁ।
କହିଲେ, ତୁମେ କ'ଣ କାର୍ଡ଼ରେ କରିବ ନା କ୍ୟାସ୍ରେ କରିବ? ଆମେ କହିଲେ, କାର୍ଡ଼ରେ କରିବୁ। ନା, କାର୍ଡ଼ରେ ହେଲା ହେଇପାରିବନି।
ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଯଦି କରିବେ ବେଲେ ତଲେ ଶୋଇବ, ବେଡ୍ ମିଳିବନି, ବେଡ୍ ମିଳିବନି, ତଲେ ଶୋଇବାକୁ ପଡ଼ିବ କହିଲେ।
ନମସ୍କାର, ସୁଧାଂଶୁ ଆଟ୍ 8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ରାଜ୍ୟ ସରକାରଙ୍କର ବିଏସ୍କେୱାଇ କାର୍ଡକୁ ନେଇକି ଅନେକ ବିବାଦ ମଧ୍ୟ ହେଇଥିଲା। ଯେତେବେଳେ ସରକାର ପରିବର୍ତ୍ତନ ହେଇଥିଲା, ସେତେବେଳେ ନବୀନ ବାବୁଙ୍କର ଏଇ ଜନହିତକର ଯୋଜନା ଯେଉଁ କାର୍ଡ ବନାଯାଇଥିଲା, ବିଏସ୍କେୱାଇ କାର୍ଡ, ତାକୁ ନେଇକି କାଳେ ନୂଆ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ନେବେ କି କ'ଣ କରିବେ, ଏଥିପାଇଁ ଅନେକ ଲୋକ ମଧ୍ୟ ସୋସିଆଲ ମିଡ଼ିଆରେ ଭୟଙ୍କର କମେଣ୍ଟ ମଧ୍ୟ ଦେଇଥିଲେ। ପରିଶେଷରେ ସରକାର ମଧ୍ୟ ରାଜି ହେଇଥିଲେ, ଯେ ପର୍ଯ୍ୟନ୍ତ ଓଡ଼ିଶାରେ ଆୟୁଷ୍ମାନ ଯୋଜନା କାର୍ଯ୍ୟକାରୀ ନ ହେଇଛି ସେ ପର୍ଯ୍ୟନ୍ତ ବିଏସ୍କେୱାଇ କାର୍ଡ଼ରେ ସମସ୍ତ ରୋଗୀମାନେ ଚିକିତ୍ସିତ ହେବେ। କିନ୍ତୁ ବାସ୍ତବରେ ଯେଉଁ ମଣିପାଲ ହସ୍ପିଟାଲ ଭୁବନେଶ୍ୱରରେ ଅଛି ଖଣ୍ଡଗିରିରେ, ତାଙ୍କ ହସ୍ପିଟାଲକୁ ଆସୁଥିବା ଲୋକମାନଙ୍କୁ କିଭଳି ନିର୍ଯାତନା ଦିଆ ଦେଖନ୍ତୁ ଆପଣ ଏ ଚିତ୍ର ଦେଖନ୍ତୁ। ମଣିପାଲ ହସ୍ପିଟାଲରେ କୁହାଯାଉଛି, ଯେଉଁମାନେ ବିଏସ୍କେୱାଇ କାର୍ଡ଼ ନେଇକି ଆସୁଛନ୍ତି ସେମାନଙ୍କୁ ଚିକିତ୍ସା ମନା, ଆଉ ବାକି ଯେଉଁମାନଙ୍କର ଚିକିତ୍ସା ହେଇଛି ସେମାନଙ୍କୁ ତଳେ ଶୁଆଇ ଦିଆଯାଉଛି। ଯେତେବେଳେ ନୂଆ ସରକାର ପରିବର୍ତ୍ତନ ହେଇଛି, ଇଏ ଲୋକମାନଙ୍କୁ ସେବା ଯୋଗାଇ ଦେବା ପରିବର୍ତ୍ତେ ବଡ଼ ବଡ଼ ହସ୍ପିଟାଲ ମାନେ ସେମାନଙ୍କ ଜୀବନ ସହିତ ଖେଳୁଛନ୍ତି। ଖାଲି ଜୀବନ ସହିତ ଖେଳୁନାହାନ୍ତି, ଜୀବନ ନେବା ପାଇଁ ମଧ୍ୟ ଏକ ସୁପରିକଳ୍ପିତ ପ୍ଲାନ୍ କରିଛନ୍ତି, ଯାହାକୁ ନେଇକି ଆଜି ସୁଧାଂଶୁ ଆଟ୍ 8ରେ ଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସାମ୍ନାକୁ ନେଇକି ଆସିଲି। ଯେତେବେଳେ ସରକାର କହୁଛନ୍ତି ନୂଆ ନୂଆ ଯୋଜନା ଆସୁଛି, ବିଏସ୍କେୱାଇ କାର୍ଡ଼କୁ ନେଇକି ମଧ୍ୟ ନୂଆ ସରକାର ଅନେକ ଟେନସନରେ ମଧ୍ୟ ଥିଲେ। ପରବର୍ତ୍ତୀ ସମୟରେ ଏହି କାର୍ଡ଼ କାର୍ଯ୍ୟକାରିତାକୁ ନେଇକି ଅନେକ ପ୍ରଶ୍ନ ମଧ୍ୟ ଉଠିଥିଲା, କିନ୍ତୁ ଶେଷରେ ସରକାର ମଧ୍ୟ ବାଧ୍ୟ ହେଲେ ଏହି କାର୍ଡ଼କୁ ଗରିବ ଲୋକମାନଙ୍କ ପାଇଁ ସେବା ଯୋଗାଇ ଦେବା ପାଇଁ, ଚିକିତ୍ସା କରାଇବା ପାଇଁ ନିହାତି ଦରକାର। ଶେଷରେ ମଧ୍ୟ ସରକାର ସମସ୍ତ ମେଡ଼ିକାଲକୁ, ବଡ଼ ବଡ଼ ହସ୍ପିଟାଲକୁ ମଧ୍ୟ ନିର୍ଦ୍ଦେଶନାମା ଜାରି କଲେ। କିନ୍ତୁ ବର୍ତ୍ତମାନ ପାଇଁ ମଣିପାଲ, ଯାହାର ନାଁ ପୂର୍ବରୁ ଆମ୍ରି ହସ୍ପିଟାଲ ଥିଲା, ସେ ହସ୍ପିଟାଲ ବିକ୍ରି ହେବା ପରେ ମଣିପାଲ ହାତକୁ ଯିବା ପରେ ଅନେକ ଲୋକଙ୍କୁ ସେମାନେ ତଳେ ଶୁଆଇ ଦେଉଛନ୍ତି। କ'ଣ କହୁଛନ୍ତି ଆଜ୍ଞା, ଶୁଣନ୍ତୁ ଟିକେ।
ଆଗଲିନ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହସ୍ପିଟାଲରେ କରିଥିଲୁ ଆଜ୍ଞା। ତାକୁ ଜ୍ୱର ହେଲା, 12 ଦିନ ହେଇଗଲା, ଘରେ ରଖିଥିଲୁ ଆମେ। ତାପରେ ହସ୍ପିଟାଲ ନେଇକରି ଆସିଲୁ। ସେତେବେଳେ କହିଲୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ମାନେ ହେବ କି ନାହିଁ ବୋଲିକି ପଚାରିଲୁ ସେଠି। ସେମାନେ କହିଲେ ଯଦି ହେବ ବୋଲେ ତଳରେ ଶୋଇବାକୁ ପଡ଼ିବ, ବେଡ଼୍ ମିଳିବନି। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଯଦି କରିବେ ବେଲେ ତଲେ ଶୋଇବ, ବେଡ଼୍ ମିଳିବନି, ବେଡ଼୍ ମିଳିବନି, ତଲେ ଶୋଇବାକୁ ପଡ଼ିବ କହିଲେ। ଘରକୁ ମୁଁ ଫୋନ୍ କଲି ସାର୍, ଜମି ଗହଣା କରିକିରି ଗୋଟେ ମାଲିକ ପାଖରେ ଆଜ୍ଞା 50,000 ଟଙ୍କା ଆଣିଲି, ଆଉ ଏବେ 20,000 ଟଙ୍କା ଦେଇକିରି ସେଠି ଆଡ଼ମିଟ୍ କରେଇଛି ସାର୍।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ। ଖାଲି ଏତିକି ନୁହେଁ, ଆଜି ଦିନ ତମାମ ପାଖାପାଖି 5ରୁ 7 ଜଣ ବିଏସ୍କେୱାଇ କାର୍ଡ଼ଧାରୀକୁ ମଧ୍ୟ ଫେରାଇ ଦେଇଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। କହୁଛନ୍ତି ଯାହା ପାଖରେ ଟଙ୍କା ଅଛି, ଟଙ୍କା ନେଇକି ଆସ, ଚିକିତ୍ସା ହୁଅ, ଭଲ ହେଇକି ଯାଅ। ତ ଏଇ ଟଙ୍କା ନେଇକି ନ ଆସିଛ, ବିଏସ୍କେୱାଇ କାର୍ଡ଼ ନେଇକି ଆସୁଛ, ତବେ ଏଠି ପଡ଼ି ପଡ଼ିକି ମରିଗଲେ ବି ଆମେ ଶୁଣିବୁ ନାହୁଁ। ଯେତେବେଳେ ସରକାର ଏତେ ବଡ଼ ସ୍ଲୋଗାନ ଦେଲେ, ବିଭାଗୀୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ବିଧାନସଭାରେ କହିଲେ ବିଏସ୍କେୱାଇ କାର୍ଡ଼କୁ ସବୁ ହସ୍ପିଟାଲ ରଖିବା ବାଧ୍ୟତାମୂଳକ ଆଉ ଭଲ ଚିକିତ୍ସା ଯୋଗାଇ ଦେବା ମଧ୍ୟ ଜରୁରୀ। କିନ୍ତୁ ଏଠି ଚାଲିଛି କ'ଣ? ନୂଆ ସରକାର କଥାକୁ କାହିଁକି ମଣିପାଲ ହସ୍ପିଟାଲ କର୍ତ୍ତୃପକ୍ଷ ମାନୁନାହାନ୍ତି, ତାହା ହେଉଛି ବଡ଼ ପ୍ରଶ୍ନ। ଯେତେବେଳେ ଦିନ ତମାମ ଆମେ ଆଜି ଦେଖିଛୁ ପାଖାପାଖି 5ରୁ 6 ଜଣ ବିଭିନ୍ନ ଜିଲ୍ଲାରୁ ଆସୁଥିବା ରୋଗୀମାନଙ୍କୁ ଏ ହସ୍ପିଟାଲ କହୁଛି ଟଙ୍କା ନେଇକି ଆସ, ଭଲ ହେଇକି ଯାଅ। ଖୁଲମ ଖୋଲା ମଧ୍ୟ ଏମାନଙ୍କର ମେଡ଼ିକାଲରୁ ଫେରାଇ ଦିଆଯାଉଛି। ଯଦି ବା କାହାକୁ ରଖୁଛନ୍ତି, ବେଡ୍ ଅଛି, ଆଇସିୟୁ ଅଛି, କିନ୍ତୁ ତଳେ ଶୋଇ ଦେଇକି ଚିକିତ୍ସା କରାଉଛନ୍ତି। ଇଏ ହେଉଛି ସିଷ୍ଟମ। ସରକାର ଏମାନଙ୍କୁ ଜାଗା ଦେଲେ, ଘର ଦେଲେ, କରିବା ପାଇଁ ଟଙ୍କା ଦେଲେ, ପଇସା ଦେଲେ, କୋଭିଡ଼ ବେଳେ ମଧ୍ୟ ପୁଳା ପୁଳା କୋଟି କୋଟି ଟଙ୍କା ଉଜାଡ଼ି ଦେଲେ, ତଥାପି ଶେଷରେ ଲୋକମାନେ ଏଠି ବଞ୍ଚିବା ପାଇଁ ଆସୁଛନ୍ତି ନା ମରିବା ପାଇଁ ଆସୁଛନ୍ତି, ତାହା ବଡ଼ ପ୍ରଶ୍ନ। ଏ ପ୍ରସଙ୍ଗ ଆଜି ଥରେ ମାତ୍ର ନୁହେଁ, ବାରମ୍ବାର ଆପଣଙ୍କ ସାମ୍ନାକୁ ଆଣିବି। ଶୁଣନ୍ତୁ ଏ ଭାଇ କ'ଣ କହୁଛନ୍ତି।
ମୋର ସାଙ୍ଗ ସାଂଘାତିକ ହେଇଗଲା। ମୁଁ ଏଠିକି ଆସିଲି, ଗୋଟେ ଗରିବ ଲୋକ ଆମେ ଗୋଟେ ଭରସା କରିକି ଆସିଛୁ, ଆମେ କାର୍ଡ଼ରେ କରିବୁ। ସେ ଯେତେବେଳେ ଫାଷ୍ଟ ଆଡ଼ମିସନ୍ କଲୁ, କହିଲେ ତୁମେ କ'ଣ କାର୍ଡ଼ରେ କରିବ ନା କ୍ୟାସ୍ରେ କରିବ? ଆମେ କହିଲେ କାର୍ଡ଼ରେ କରିବୁ। ନା, କାର୍ଡ଼ରେ ହେଲା ହେଇପାରିବନି, ଆମର ଏଠି ବେଡ଼୍ ଖାଲି ନାହିଁ। ଏବେ କ୍ୟାସ୍ କଥା କାହିଁ ପଚାରୁଥିଲେ? ଯଦି ଖାଲି ତାହେଲେ କ୍ୟାସ୍ରେ ହେଲେ ତାହେଲେ ଖାଲି ପୁରେଇବେ, ତ କ୍ୟାସ୍ କଥା କାହିଁ ନା ଇଏ କରୁଥିଲେ? ସେଥିପାଇଁ ଆମେ ଏଇ ଯେଉଁ ଆଜି କହୁଛୁ ତୁମେ ଖାଲି ନାହିଁ, ତୁମେ ନେଇଯାଅ।
ଆମେ ଜବରଦସ୍ତ ରଖିଛୁ। ଆମର ପେନ୍ ହେଉଛି, ଆମର ଗୋଟେ ପେନ୍ ନା, ଆମେ ପେନ୍ ପାଇଁ ମେଡ଼ିସିନ ଦେଇଦେବୁ, କିଛିଟା ଦେଇଦେଉଛୁ, ତୁମେ ପଇସା ଦେଇ ଡିପୋଜିଟ୍ କରି ଯେତିକି ଦେଇଛୁ ଡିପୋଜିଟ୍ କର, ତୁମେ ପଳାଅ, ଏଠି ରୁହନି। ଆମେ ସେଇ ତ ଭରସା କରିକି ଆସିଲୁ, ଆମର କାମ କରୁଛୁ ବୋଲିକା ଆମେ ଭରସା କରିକି ଏଠିକି ଆସିଛୁ। ନାଇଁ, ଆମର ଏଠି ହେବ। ଇଏ ମାନେ ଆଗ ପଚାରୁଛନ୍ତି ତୁମେ କାର୍ଡ଼ ନା ପଇସା? କାର୍ଡ଼ ହେଲ୍ପ ପଇସା ହେଇଥିଲେ ପୁରେଇଥାନ୍ତେ। କାର୍ଡ଼ କଥା କହିଲେ ନାଇଁ, ଆମର ବେଡ଼୍ ଖାଲି ନାହିଁ।
ଆଜି କାର୍ଯ୍ୟକ୍ରମକୁ ଏଇଠି ରଖିଲି। ନମସ୍କାର।